ସ୍ୱାଧୀନତା ଦିବସ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ପ୍ରଧାନାଚାର୍ଯ୍ୟ, ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 15 ଅଗଷ୍ଟ 2026 ମସିହା, ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଆଜିର ଏହି ଦିନଟି ପ୍ରତ୍ୟେକଙ୍କ ପାଇଁ ଏକ ଗୌରବର ଦିନ। ଅଗଷ୍ଟ 15 ହେଉଛି ଆମ ଦେଶର ଜାତୀୟ ପର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ ଭାରତ 1947 ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସେବେଠାରୁ ଅଗଷ୍ଟ 15 ତାରିଖକୁ ଅତି ଉତ୍ସାହର ସହ ପାଳନ କରିଆସୁଛୁ। ଆମ ଦେଶ ମାଆକୁ ବିଦେଶୀ କବଳରୁ ମୁକ୍ତ କରିବାକୁ ଯେଉଁ ବୀରପୁତ୍ରମାନେ ନିଜ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆମ ଦେଶ ଭାରତକୁ ସ୍ୱାଧୀନ କରିବାକୁ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ଲୋକମାନ୍ୟ ତିଲକ ଏବଂ ବୀର ସୁରେନ୍ଦ୍ର ସାଏ, ଏମିତି ଆହୁରି ଅନେକ ବୀର ଯୋଦ୍ଧାମାନେ ଆମ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ। ଆଜିର ଏହି ପବିତ୍ର ଦିନରେ ଆମେ ମିଳିମିଶି ଶପଥ ନେବା ଯେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର, ସୁରକ୍ଷିତ ରଖିବା। ମୋର ବକ୍ତବ୍ୟ ଶେଷ କରିବା ଆଗରୁ ଏତିକି କାମନା କରିବି ଯେ ଆଜିର ଏହି ମଙ୍ଗଳମୟ ମୁହୂର୍ତ୍ତ ସଭିଙ୍କ ମନରେ ଏକ ନୂତନ ଆଶା ଜାଗ୍ରତ କରୁ। ବ୍ୟକ୍ତିଗତ ସ୍ୱାର୍ଥ ବଦଳରେ ଜାତୀୟ ସ୍ୱାର୍ଥର ବିକାଶ ସଭିଙ୍କ ମନରେ କାମ୍ୟ ହେଉ। ସ୍ନେହ ଓ ଭ୍ରାତୃତ୍ୱର ନିଗୂଢ଼ ବନ୍ଧନ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।